Everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଆସିଛି ଶନି ମନ୍ଦିରକୁ। ତ ଆପଣମାନେ ଚାଲନ୍ତୁ ଦେଖିବେ, ଶନି ମନ୍ଦିରକୁ ଯିବା। ଏଇ ରାସ୍ତାଟି ମୋତେ ବହୁତ ଭଲ ଲାଗୁଛି। ଏଇ ରାସ୍ତା ନା ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ, ୱାଓ, ଅମେଜିଂ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ବଟ୍ ଆମର ଗାଉଁଲି ରାସ୍ତା ଗୋଟେ ଗୋଟେ ଥାଏ ନା, ଯେଉଁଟାକି ମନକୁ ବହୁତ ଟଚ୍ କରିଥାଏ, ହାର୍ଟକୁ ବହୁତ ଟଚ୍ କରିଥାଏ। ମୋତେ ଏଇ ଜାଗା ଗୁଡ଼ା ବହୁତ ଭଲ ଲାଗେ। ଏଇ ରାସ୍ତାରେ ଯିବା ପାଇଁ ବହୁତ ପସନ୍ଦ। ତ ଶନି ମନ୍ଦିରକୁ ଯିବା ପୂର୍ବରୁ ଆମେ ଭୋଗ ସାମଗ୍ରୀ ପ୍ରଥମେ କିଣି ନେବା। ତ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ପୂଜା ଭଣ୍ଡାର ପାଖରେ ଏବଂ କିଛି ଭୋଗ ଠାକୁରଙ୍କ ପାଇଁ କିଣିନେଲି। ଏବଂ ମୋ ପାଖରେ ଖୁଚୁରା ନଥିଲା, ମୋ ପାଖରେ 5 ଟଙ୍କିଆଟେ ଥିଲା, କିନ୍ତୁ ଭାଇ ଚେଞ୍ଜ କରିପାରିଲେନି, ତ ସେଥିପାଇଁ ମୋତେ ଫୋନ୍ପେ କରିବାକୁ ପଡ଼ିଲା। ତ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ତ ଦେଖନ୍ତୁ, ଏଇଟା ଶନି ମନ୍ଦିର। ତ ଚାଲନ୍ତୁ ଯିବା ଶନି ଠାକୁରଙ୍କ ପାଖକୁ। ତ ପୂଜା ଅର୍ଚ୍ଚନା ମୋର ସରିଗଲା ୟା ଭିତରେ। ତ ମୁଁ ଯାଉଛି ପାଣି ଆଣିବାକୁ ଯିବି। ଏଇଠି ପାଖରେ ଗୋଟେ ପୋଖରୀ ଅଛି, ଦେଖିପାରନ୍ତି। ହଁ, ଏଇଟା ତ ଦେଖନ୍ତୁ, ଏଇ ପୋଖରୀଟା କିନ୍ତୁ ବହୁତ ପଙ୍କ ହେଇଛି, ତ ସେଥିପାଇଁ ମୁଁ ବହୁତ ସତର୍କରେ ଯାଉଛି। ଆଜିକାଲି ଆମର କୁମ୍ଭୀରମାନଙ୍କର ଉପଦ୍ରବ ବହୁତ ବଢ଼ିଗଲାଣି, ତ ସେଥିପାଇଁ ସମସ୍ତେ କେୟାରଫୁଲି ରହିବେ ଯେଉଁଠିକି ପାଣି ଆଣିବାକୁ ଯାଉଛନ୍ତି, ଯାହା ବି କରନ୍ତୁ। ତ ମୁଁ ସତର୍କତା ସହିତ ପାଣି ନେଇକି ଠାକୁରଙ୍କ ପାଖକୁ ଗଲି ଏବଂ ବ୍ୟାକ୍ କ୍ୟାମେରାରେ ମୁଁ ସେସବୁ ଠାକୁରଙ୍କ ପୂଜା ଅର୍ଚ୍ଚନା କାମ ସବୁ ସାରିଲା ପରେ ଆପଣମାନଙ୍କୁ କ୍ୟାମେରାରେ ଦେଖାଉଛି ଠାକୁରଙ୍କୁ। ତ ଇଏ ଆମର ଶନି ଠାକୁର। ତ ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲେସିଂ କରନ୍ତୁ ଠାକୁରେ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଏହା ଭଗବାନଙ୍କ ନିକଟରେ କାମନା କରୁଛି। ତ ଚାଲନ୍ତୁ ବେଢ଼ା ବୁଲି ଆସିବା ଏବଂ ସବୁ ଠାକୁରଙ୍କୁ ମଧ୍ୟ ଆପଣମାନେ ଦେଖିନେବେ ମନ୍ଦିର ଚାରିପାଖ ବୁଲିବା ସମୟରେ। ତ ଠାକୁରଙ୍କ ଚାରିପାଖ ବୁଲା ମଧ୍ୟ ସରିଗଲା, ଆପଣମାନଙ୍କୁ ପୂର୍ବରୁ ମୁଁ ଦେଖାଇ ଦେଇଛି। ତ ଏଇଟା ଠାକୁରଙ୍କ ଜାଗାଟା ମୋତେ ଏତେ ସୁନ୍ଦର ଲାଗୁଛି, ଏଠୁ ଯିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ଏଠି ବସିକି ମୁଁ କ'ଣ କୀର୍ତ୍ତନ କଲିଣି। ଏବେ ଯିବା ମେଡ଼ିକାଲ। ତ ମେଡ଼ିକାଲ କାହିଁକି ନା ମୋ ଗୋଡ଼ ବହୁତ ଦରଜ ହେଉଛି, ଚାଲିପାରୁନି, ତ ହାତ ବହୁତ ଝିମଝିମ ହେଉଛି, ଦେହ ହାତ। ତ ସେଥିପାଇଁ କ'ଣ ହିମୋଗ୍ଲୋବିନ୍ ଫୋଗ୍ଲୋବିନ୍ ସବୁ ଟେଷ୍ଟ କରିବାକୁ କହିଲେଣି। ତ ଇଏ ବୋଧେ ଟେଷ୍ଟ କିଛି ହେବ।
ସେମିତି ଟିକେ ନାରୁ ଫୁଟା ହଉଛି।
ବହୁତ ଦର୍ଦ ହେଲା, ବହୁତ କଷ୍ଟ ହେଲା। ଇଞ୍ଜେକ୍ସନକୁ ମୋର ବହୁତ ଡର, ତ ଇଏ ଛୁଞ୍ଚି ଫୋଡ଼ାକୁ ବି ତାଠୁ ଡର। ଗୁପଚୁପ୍ ଖାଇସାରିକି ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ତ ଚାଲନ୍ତୁ ଯିବା ଏବେ ଘରକୁ। ବାପା କହିଥିଲେ କି ଘରକୁ ଯାଇକି ଟିକେ ଦେଖି ଆସିବାକୁ। ତ ଏଇଟା ମୋ ବାଲିଘାଇ ଘର। ତ ମୁଁ ଏଠିକି ଆସିଲି। ତ ଏଠି ଏଇ କୁନି ପିଲାଟା ଦେଖନ୍ତୁ, ମୁଁ ଦେଖି କେତେ ସୁନ୍ଦର ସ୍ମାଇଲ୍ ଦେଉଛି, କ୍ୟୁଟ୍ଟା। ତ ଏବେ ମୁଁ ଘରକୁ ଫେରି ଯିବାକୁ ଯାଉଛି। ତ ଟାଟା ମୋ ହାଉସ୍, ମାଇ ଡ୍ରିମ୍ ହାଉସ୍। ଆଗକୁ ମୁଁ ଏଇଟାକୁ ବହୁତ ଭଲ ଭାବରେ ବନେଇବି। ତ ଏଠି ମୋର ଜଣେ ଯା ଆସିଲେ ମୋ ସହିତ ଗପସପ କରିବାକୁ, କିନ୍ତୁ ମୋ ପାଖରେ ବହୁତ ସମୟ କମ୍ ଥିଲା। କିନ୍ତୁ ଯା ଜଣକ ବହୁତ ଭଲ, ସେ ତାଙ୍କ ପରିବାର ବିଷୟରେ ଭଲ କଥା କହିଲେ। ତାପରେ ମୁଁ ଆସି ମୋ ଘରେ ପହଞ୍ଚିଗଲି। ତାପରେ ମୁଁ କିଛି ରୋଷେଇବାସ ସାରିକି ଆଜ୍ଞା, ତାପରେ ମୁଁ ଭିଡ଼ିଓ ଟିକେ ବନେଇଲି।
ସବୁ ଦେଖି ମୁଣ୍ଡ ବଢ଼ିଗଲା। ତାପରେ ଗୋଟେ ଚୁଟିଆ ମଶା ଆସି ମତେ ଝୁପ୍ କରିକି କାମୁଡ଼ିଦେଲା, ମୋ ସ୍ୱପ୍ନଟି ଭାଙ୍ଗିଗଲା।
ତାପରେ ଖାଇକି ମୁଁ ତା ଭିତରେ ଶୋଇପଡ଼ିଲି। ତ ଶୋଇକି ଉଠିଲି, ତ ଦେଖିଲି ମୁଁ କେମିତି ଦେଖାଯାଉଛି ପାଗଳଙ୍କ ଭଳି। ଆପଣମାନେ କ'ଣ ଶୋଇନାହାନ୍ତି? ତ ମୋତେ କମେଣ୍ଟ କରି ଜଣେଇବେ। ଦ୍ୱିପହର ଟିକେ ଶୋଇବାରେ ମନ ମଜା ଅଲଗା ଥାଏ। ତ ବାଛୁରୀମାନଙ୍କ ପାଖକୁ ଗଲି। ବାଛୁରୀମାନଙ୍କ ଭିତରୁ ଇଏ ହେଉଛି ପୁରୁଷ ବାଛୁରୀ ଆଉ ଇଏ ହେଉଛି ନାରୀ ବାଛୁରୀ। ତ ଏମାନଙ୍କ ଭିତରୁ ଇଏ ନାରୀ ବାଛୁରୀ ହିଁ ବହୁତ ସରଳ, ବହୁତ ଶାନ୍ତ, ଆଉ ଏଇଟା ଟିକେ ଦୁଷ୍ଟ ଅଛି ପୁରୁଷ ବାଛୁରୀ। ଇଏ ଦେଖନ୍ତୁ କେତେ ସୁନ୍ଦର ବେକ ଦେଖାଉଛି ଆଉଁସି ଦେବାକୁ। ମୁଁ ତାକୁ ଆଉଁସି ଦେଉଛି, ସେ ମୋ ପାଖରେ ଗେହ୍ଲା ହେଉଛି, କିନ୍ତୁ ତା ମୁହଁରେ ହାତ ମାରିବନି ତୁମେ, ସେ ବହୁତ ସୁନ୍ଦର। ନାଇଁ, ତା ମୁହଁରେ ହାତ ମାରିବନି। ତ ଇଏ ମୋ ପାଖରେ ବହୁତ ଗେହ୍ଲା ଅଛି, ସେ ବି ମୋ ପାଖରେ ଗେହ୍ଲା ହୁଏ। ଦେଖନ୍ତୁ, ମଟର ପକାଇଦେଲି। ତାପରେ ଯିବା ଛାତ ଉପରକୁ। ଛାତ ଉପରକୁ ଯିବା ପାଇଁ ଆପଣଙ୍କର ନିହାତି ଭାବେ ଆବଶ୍ୟକତା ଅଛି, ତାହେଲେ ଯାହାହେଲେ ଘରର ବୋହୂ। ତ ମଟର ସିଝିବାକୁ ସମୟ ଲାଗିବ, ତ ଚାଲନ୍ତୁ ଆଳୁ ଦୁଇଟା ପକାଇ ଦେଉଛି। ଏବେ ଯିବି ମୁଁ। ଇଏ ମୋତେ ଅନେଇଛନ୍ତି ଭକୁଆଙ୍କ ଭଳିଆ, ତ ମୁଁ ଆସେ ଉପରୁ ହେଲା। ତ ଲାଇଟ୍ଟାକୁ ଅଫ୍ କରିଦେବା, ବିଦ୍ୟୁତ ସଞ୍ଚୟ କରିବା ନିହାତି ଦରକାର। ତ ଛାତ ଉପରକୁ ଯିବା। ଏଇ ଗଛଟି କି ଗଛ କହିପାରିବ? ହଁ, ଆପଣମାନେ ତ କହିପାରିବେ ନିଶ୍ଚୟ ଭାବେ। ଏଇଟା ହେଉଛି ରଜନୀଗନ୍ଧା ଗଛ। କେତେ ସୁନ୍ଦର ଫୁଲ ଫୁଟିଲାଣି ଦେଖନ୍ତୁ। ଆଗରୁ ଦେଖେଇଥିଲି ମଧ୍ୟ, ଫୁଲ ସେତେବେଳେ ଭଲ ଫୁଟି ନଥିଲା, ଏବେ ବହୁତ ସୁନ୍ଦର ଫୁଲ ଫୁଟି ଯାଇଛି। ଏଇଟା ମୋ ଟେବୁଲ ଗୋଲାପ ଗଛ ଏବଂ ଏଇଟା ମୋ ମଣ୍ଡା ଫୁଲ ଗଛ। ଏଠି କହନ୍ତି କୁସୁମ ଗଛ। ତ ଗଛରେ ଦେଖନ୍ତୁ ବେଲ ହେଇଛି। ତ ଆଗ ବର୍ଷ ନା ବହୁତ ବହୁତ ବେଲ ହେଇଥିଲା, ବହୁତ ବେଲ ହେଇଥିଲା। ଏଥର ବହୁତ କମ୍ ବେଲ ହେଇଛି। ତ ଟିକେ ଲୁଗା କାଢ଼ି ଦେଖିନେବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ମୋତେ ଗାଁକୁ ଦେଖିବାକୁ ବହୁତ ଭଲ ଲାଗେ। ଗାଁ ଛୋଟ ଛୋଟ ଘର ଆଉ ସମସ୍ତେ ବହୁତ ଶାନ୍ତି।